ଆମେ ପୁନର୍ଜନ୍ମ ବିଷୟରେ ଦେଖୁଛୁ। ତ ଗତକାଲି ମୁଁ ମାଥିଉ 18 ଅଧ୍ୟାୟ ପଢ଼ିବା ପାଇଁ କହିଥିଲି, 18:1ରୁ 14। ଆଶା କରୁଛି ସମସ୍ତେ ପଢ଼ିଥିବେ। ମୁଁ କାହିଁକି ଯୋହନ 3, ଯେତେବେଳେ ଆମେ ପୁନର୍ଜନ୍ମ ବିଷୟ ଦେଖୁଛୁ, ମାଥିଉ 18କୁ ପସନ୍ଦ କଲି? ଯୋହନ 3:3 ଆଉ ମାଥିଉ 18:2 ଭିତରେ କିଛି ସାମଞ୍ଜସ୍ୟ ଆମେ ଦେଖୁଛୁ କି? ଯୋହନ 3:3, 3:5 ଆଉ ମାଥିଉ 18:2 ଭିତରେ କିଛି ସାମଞ୍ଜସ୍ୟ ଅଛି କି?
କିଛି ନା, କିଛି ନାହିଁ, ସାମଞ୍ଜସ୍ୟ କିଛି ନାହିଁ।
କିଛି ନାହିଁ।
ସମାନ।
କ'ଣ ସେଇଟା ତ ସାମଞ୍ଜସ୍ୟ? କ'ଣ ସମାନ ଅଛି? ସାମଞ୍ଜସ୍ୟ ମାନେ ସମାନ। କ'ଣ ସମାନ ଅଛି?
ଆଜ୍ଞା।
କ'ଣ ସମାନତା ଅଛି?
ସତ୍ୟ ମୁଁ ତୁମକୁ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ସେଇଟା ସାମଞ୍ଜସ୍ୟ।
ଆହୁରି?
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଯେତେବେଳେ ନିକୋଦିମ କୁହାହଉଛି ଆଉ ଯେତେବେଳେ ଶିଷ୍ୟମାନଙ୍କୁ କୁହାଯାଉଛି, ନିକୋଦିମ କ'ଣ କୁହାହେଲା ଆଉ ଶିଷ୍ୟମାନଙ୍କୁ କ'ଣ କୁହାହେଲା, ସେ ଭିତରେ କିଛି ସମାନତା ଆମେ ଦେଖିପାରୁଛୁ କି? ତ ଏଇଠି ଆମେ 3:5ରେ ଦେଖୁ, କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, କରିପାରେ ନାହିଁ। ମାଥ୍ୟୁରେ ଆମେ କ'ଣ ଦେଖୁଛୁ? ମାଥ୍ୟୁରେ ମଧ୍ୟ ଆମେ ଦେଖୁଛୁ ଯେ ତାର 2 ଆଉ 3 ପଢ଼ିଲେ, କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତ ଏଇ ଯେଉଁ ରାଜ୍ୟ ପ୍ରବେଶ କରିବା, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ କ'ଣ ଦରକାର? କ'ଣ କଲେ, କେଉଁ ଯୋଗ୍ୟତା ହେଲେ ସେ ଈଶ୍ୱର ରାଜ୍ୟରେ ପ୍ରବେଶ କରେ? ତ ନିକୋଦିମ କହିଲେ, ଜନ୍ମ ନହେଲେ, ଜଳ ଆତ୍ମାରୁ ଜନ୍ମ ନହେଲେ। କିନ୍ତୁ ଯେତେବେଳେ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ସେ କ'ଣ କହୁଛନ୍ତି? ସେ ଲେଖାଯାଉଛି ଯେ ଫେରି ସାନ ପିଲାଙ୍କ ପରି ନହେଲେ, ଫେରି ସାନ ପିଲାଙ୍କ ପରି ନହେଲେ। ଯଦି ସାନ ପିଲା ପରି ନହେଲେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତେଣୁ ଏଇ ଯେଉଁ ସମାନ ଥିବାରୁ ମୁଁ ଏଇଟା ମାନେ ଦେଖିବା ଚିନ୍ତା କଲି। ଏମିତି ଅନେକ ଅନେକ ବିଷୟ ଅଛି ପ୍ରବେଶ କରିବା ପାଇଁ, ଈଶ୍ୱର ରାଜ୍ୟ ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ବିଭିନ୍ନ ବିଷୟ ଯାଇଛି। ତ ନିକୋଦିମ କୁହାହେଲା ପୁନର୍ଜନ୍ମ ବିଷୟ, ଏଇଠି କୁହାହେଉଛି ସାନ ପିଲା ପରି। ଓକେ, ତ ଏଇଠି ଆମମାନେ ଯୋଉ ଲେଖାଯାଉଛି, ଶିଷ୍ୟମାନେ ଆସି ଗୋଟେ ପ୍ରଶ୍ନ ପଚାରିଲେ। କେତେବେଳେ? ସେତେବେଳେ ବୋଲି ଲେଖା ହେଇଛି। ସେତେବେଳେ ମାନେ ଆମେ ଯେତେବେଳେ ଉପର ପଦ ଦେଖୁ, ସେତେବେଳେ ସେମାନଙ୍କୁ ଏଇ କଥା କୁହାଗଲା। ଉପର ପଦ ଯେଉଁ କଥା କୁହାଗଲା, ସେତେବେଳେ ସେ ଏ ବିଷୟରେ କହୁଛନ୍ତି। ସେ କ'ଣ କହିଲେ? ଉପରେ 17 ଅଧ୍ୟାୟ, ମାଥିଉ 17 ତାର 22, 23 ଆଉ ଯଦି ଦେଖୁ, ସେଠି କ'ଣ କହୁଛନ୍ତି? ଆଉ ସେମାନେ ଗାଲିଲୀରେ ଏକତ୍ର ହେବା ସମୟରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି। ପୁଣି ସେମାନେ ତାହାକୁ ବଧ କରିବେ, ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ଏଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହେଲେ। ସେମାନେ ଦୁଃଖିତ ହେଲେ। ତାପରେ ଲେଖାଯାଉଛି, ଏଥିମଧ୍ୟରେ ସେମାନେ କପର୍ନାହୁମକୁ ଆସନ୍ତେ ମନ୍ଦିରର କର ଆଦାୟକାରୀ ଲୋକେ ପିତରଙ୍କ ନିକଟକୁ ଆସି ପଚାରିଲେ, ତୁମମାନଙ୍କ ଗୁରୁ କ'ଣ ମନ୍ଦିରର କର ଦିଅନ୍ତି ନାହିଁ? ସେ କହିଲେ, ହଁ, ଦିଅନ୍ତି। ଆଉ ସେ ଘରକୁ ଆସିବାର ଯୀଶୁ ଆଗେ ତାଙ୍କୁ କହିଲେ, ସିମନ, ତୁମର ମତ କ'ଣ? ପୃଥିବୀର ରାଜାମାନେ କାହା ପାଖରୁ କର ବା ରାଜସ୍ୱ ନିଅନ୍ତି? ସେମାନେ ପୁତ୍ରଙ୍କ ଠାରୁ କିମ୍ବା ବିଦେଶୀମାନଙ୍କ ଠାରୁ? ସେ ବିଦେଶୀମାନଙ୍କ ଠାରୁ କହନ୍ତେ, ଯୀଶୁ ତାଙ୍କୁ କହିଲେ, ତେବେ ତ ପୁତ୍ରମାନେ ମୁକ୍ତ। କିନ୍ତୁ ଆମମାନେ ଯେପରି ସେମାନଙ୍କ ବିଘ୍ନର କାରଣ ନ ହଉ, ଏଥିପାଇଁ ସମୁଦ୍ରକୁ ଯାଇ ବଂଶୀ ପକାଅ। ଆଉ ପ୍ରଥମେ ଯେଉଁ ମାଛ ପଡ଼ିବ, ତାହାକୁ ଧରି ତାହାର ମୁଖ ଫିଟାଇଲେ ଗୋଟିଏ ରୌପ୍ୟ ମୁଦ୍ରା ପାଇବ। ତାହା ଘେନି ମୋ ପାଇଁ ଓ ତୁମ ପାଇଁ ସେମାନଙ୍କୁ ଦିଅ। ତ ଏଇଠି ମାନେ ଦେଖୁ ଯେ ଗୋଟେ ରାଜ୍ୟ ବିଷୟରେ, ଏଇ ଯେଉଁ ଘଟଣା, ଯୀଶୁ କହିଲେ ମୁଁ ମୃତ୍ୟୁବରଣ କରିବି, ପୁନରୁତ୍ଥିତ ହେବି, କିନ୍ତୁ ସେମାନେ ଦୁଃଖିତ ହେଇଗଲେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା କର ଆଦାୟ, ଯେ ତୁମମାନଙ୍କ ଗୁରୁ କର ଦିଅନ୍ତି କି ନାହିଁ, ତ ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ ଯେ କର ଦେବା ବିଧି ସଙ୍ଗତ ନା ନାହିଁ, କେଉଁମାନେ ଦିଅନ୍ତି, ଦେଶୀମାନେ କର ଦିଅନ୍ତି ନା ସ୍ୱଦେଶୀମାନେ କର ଦିଅନ୍ତି? ତ ସେଠି ଆମେ ଦେଖୁଛୁ ପୁତ୍ରମାନେ ଦିଅନ୍ତି ନାହିଁ, ବିଦେଶୀମାନେ ଦିଅନ୍ତି। ପୁତ୍ରମାନେ ସ୍ୱାଧୀନ, ନିଜ ଦେଶରେ ଅଛନ୍ତି, ସେମାନେ କର ଦେବେ ନାହିଁ। ତ ଯୀଶୁଖ୍ରୀଷ୍ଟ କହିଲେ ଯେ ଆମେ ଯେମିତି ବିଘ୍ନର କାରଣ ନ ହଉ, ସେଥିପାଇଁ ତୁମେ ଯାଅ ସମୁଦ୍ରରେ ବଂଶୀ ପକାଅ, ଆଉ ଯେଉଁ ମାଛ ପଡ଼ିବ ତାକୁ ଧରି ତାର ମୁଖ ଫିଟାଇଲେ ଗୋଟିଏ ମୁଦ୍ରା ପାଇବ, ତାହା ଘେନି ମୋ ପାଇଁ ଓ ତୁମ ପାଇଁ ସେମାନଙ୍କୁ ଦିଅ। ତ ଯୀଶୁଖ୍ରୀଷ୍ଟ କ'ଣ କଲେ? ବିଘ୍ନର କାରଣ ନ ହେବା ପାଇଁ ସେ କର ଦେବା ପାଇଁ ପସନ୍ଦ କଲେ। ଆଉ କର କାହା ପାଇଁ? ଶିଷ୍ୟମାନଙ୍କ ପାଇଁ ଆଉ ନିଜ ପାଇଁ ମଧ୍ୟ କର ଦେଲେ। ପ୍ରଥମ ଥର ଆମେ ଦେଖୁଛୁ ଯେ ଆମେ ଯେତେବେଳେ ମାଥିଉ 9 ଅଧ୍ୟାୟ ପଢ଼ୁ, ଗୋଟେ କର ଆଦାୟକାରୀକୁ ଯୀଶୁ ଯେତେବେଳେ କହିଲେ ମୋର ଅନୁଗମନ କର, ସେ ସାଙ୍ଗେ ସାଙ୍ଗେ ଆଦାୟକାର ସ୍ଥାନ ଛାଡ଼ି ଯୀଶୁଙ୍କର ପଛେ ଅନୁଗମନ କରିଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ଆଉ ଗୋଟେ ବିଶେଷ ଘଟଣା। ଏଇ ଘଟଣାରେ ଗୋଟେ ରାଜାମାନେ ଯେଉଁ କର ଆଦାୟ କରନ୍ତି, ରାଜାମାନେ ଯେଉଁ କର ଆଦାୟ କରନ୍ତି, ସେଇଠି ଯୀଶୁ ସାମିଲ ହେଉଛନ୍ତି ଆଉ ରାଜାଙ୍କର ନିୟମ ପାଳନ କରୁଛନ୍ତି। ସେତେବେଳେ ଠିକ୍ ସେତେବେଳେ ଲେଖାଯାଉଛି 18 ଅଧ୍ୟାୟରେ, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ତାଙ୍କ ଭିତରେ ଆମେ ଯଦି ପୁରା ଆମେ 17 ଅଧ୍ୟାୟ ଦେଖୁ, ସେ ପର୍ବତ ଉପରେ ରୂପାନ୍ତରିତ ଅଛନ୍ତି, ଗୋଟେ ବଡ଼ ଆଶ୍ଚର୍ଯ୍ୟ ବିଷୟ ସେମାନେ ଦେଖିଛନ୍ତି, ଆଉ ସେଠି ରାଜ୍ୟ ବିଷୟରେ ଆଲୋଚନା ହେଇଛି। ତାପରେ ଏବେ ଆମେ ଦେଖୁଛୁ ଯେ ସେମାନେ ଭାବୁଛନ୍ତି ଯେ ହଠାତ୍ ଏବେ କିଛି ସମୟ ପରେ ରାଜ୍ୟ ଆସିଯିବ, ତ ସେ କିଏ ଶ୍ରେଷ୍ଠ ହେବ? ସେମାନେ ଭିତରେ ସେମାନେ ଦେଖୁଛନ୍ତି 3 ଜଣକୁ ଉପରେ ନିଆ ହେଇଥିଲା, 9 ଜଣ ତଳେ ଥିଲେ। ତ କିଏ ଶ୍ରେଷ୍ଠ? ଉପରେ ଯାଇଥିଲେ ଯେଉଁମାନେ ଯୀଶୁ ସେମାନେ ଶ୍ରେଷ୍ଠ ନା ତଳେ ଯେଉଁମାନେ ଥିଲେ ସେମାନେ ଶ୍ରେଷ୍ଠ? ସେମାନେ ଭିତରେ କ'ଣ ହେଲା? ଗୋଟେ ଛକା ପଞ୍ଜା ଚାଲେ, ସେମାନେ ଭିତରେ ଗୋଟେ ଆଲୋଚନା ହେଲା। ତେଣୁ ସେମାନେ ସେଇ ପ୍ରଶ୍ନର ଉତ୍ତର, ସେଇ ସମାଧାନ ପାଇଁ ଯୀଶୁଙ୍କ ନିକଟକୁ ଆସିଲେ ଆଉ ସେମାନେ ପଚାରିଲେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ତ ଯୀଶୁ ତାଙ୍କର କଥାର ଉତ୍ତର କେମିତି ଦେଉଛନ୍ତି? 2 ପଦ, ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହି, ଗୋଟେ ସାନ ପିଲାକୁ ପାଖକୁ ଡାକି କ'ଣ କଲେ? ଠିଆ କଲେ। 3 ପଦରେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ଫେରି ସାନ ପିଲା ପରି ନହେଲେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତ ଏଇ ଯେଉଁ ସାନ ପିଲାର ଯେଉଁ ବୟସ ଅଛି, ସେଇ ପିଲା ଯୀଶୁଙ୍କ ନିକଟକୁ ଆସିଛି, ଯେଉଁ ପିଲା ବଡ଼ ହେବା ପାଇଁ ଇଚ୍ଛା ତା ଭିତରେ ନାହିଁ, କିନ୍ତୁ ତାର କିଛି ସମୟ ପରେ ଯେତେବେଳେ ବୟସ ହେଇଯିବ ସେ ଇଚ୍ଛା କରିବ। କ'ଣ ଇଚ୍ଛା କରିବ? ବଡ଼ ହେବା ପାଇଁ ଇଚ୍ଛା କରିବ। ସେଇ ଇଚ୍ଛା ପୂର୍ବରୁ ଏବେ ସେଇ ସାନ ପିଲାକୁ ଡକା ହେଇଛି, ଆଉ ସାନ ପିଲାକୁ ଦେଖାଇ ଯୀଶୁ ସେମାନଙ୍କୁ ବୁଝାଉଛନ୍ତି ଯେ କ'ଣ ବୁଝାଉଛନ୍ତି ଯେ ସାନ ପିଲା ଫେରି ସାନ ପିଲା ଏଇଠି, କିନ୍ତୁ ନିକୋଦିମକୁ ସେଇଟା କୁହାଏ ନାହିଁ। ନିକୋଦିମ କ'ଣ କୁହାହେଲା? ପୁନର୍ଜନ୍ମ ନହେଲେ। ଏଇଠି କ'ଣ କୁହାଅଛି? ଫେରି ସାନ ପିଲା ପରି, ମାନେ ଗୋଟେ ବଡ଼ ଲୋକ ହବ ସାନ ପିଲା ହେଇଯିବ, ବଡ଼ ଲୋକ ଗୋଟେ ସାନ ପିଲା ହେଇଯିବ, ତେବେ ଯାଇ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ବଡ଼ ଲୋକ ଯଦି ବଡ଼ ହିଁ ଥିବ, ଯଦି ଫେରି ପାରିବ ନାହିଁ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଶ୍ନ ଥିଲା କ'ଣ? ପ୍ରଶ୍ନ ଥିଲା ଯେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଯୀଶୁଖ୍ରୀଷ୍ଟ ସିଧାସଳଖ ଉତ୍ତର ଦେଲେ ନାହିଁ କିଏ ଶ୍ରେଷ୍ଠ, କିନ୍ତୁ ପ୍ରଥମେ ହେଲେ ସ୍ୱର୍ଗ ରାଜ୍ୟ ତ ପ୍ରବେଶ କର, ପ୍ରଥମରେ ସ୍ୱର୍ଗ ରାଜ୍ୟ ଯାଅ, ତାପରେ କିଏ ଶ୍ରେଷ୍ଠ ହେବ ସେଇଟା ଦେଖିବ। ତାପରେ ସେ ଯୋଗ୍ୟତା କହିଦେଲେ। କ'ଣ କହିଦେଲେ? 4 ପଦରେ, ଅତଏବ ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ହେବ? ନମ୍ର ଲୋକମାନେ ଶ୍ରେଷ୍ଠ ହେବେ। ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, ମୂର୍ଖ ଲୋକ, ଅଜ୍ଞାନୀ ଲୋକ, ଧନୀ ଲୋକ, ଦରିଦ୍ର ଲୋକ ନୁହେଁ। ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଯିଏ ନମ୍ର ହେବ। ଯେଉଁମାନେ ନମ୍ର ହେବେ, ସେମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ଦେଖାଯିବେ। ଅନ୍ୟ ଭାବରେ ଏଇ ନମ୍ରତା ହିଁ କ'ଣ କରିବ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବ ଆଉ ସ୍ୱର୍ଗ ରାଜ୍ୟରେ ଉନ୍ନତ କରାଇ ପାରିବ। ସେ ନମ୍ରତା କେମିତି? ସାନ ପିଲା ପରି ହେବାକୁ ହେବ। ଗୋଟେ ବଡ଼ ଲୋକ କେମିତି ସାନ ହେବ? ଏବେ ତ ତା ଜୀବନରେ ସବୁ ବିଷୟ ମାନେ ପରିପକ୍ୱତା ଆସିଛି, ସେ ଆଉ ସାନ ପିଲା ହେଇପାରିବ? ଏଠି ଆମେ ଯେ ଜଣ ଶୁଣୁଛୁ, ଆମମାନେ ସାନ ପିଲା ପରି ହେଇପାରିବା କି? ଶିଷ୍ୟମାନେ କେତେ ବର୍ଷ, ମାନେ ଅର୍ଥାତ୍ ମାଥ୍ୟୁ 4 ଅଧ୍ୟାୟରୁ 17 ଅଧ୍ୟାୟ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ଅଛନ୍ତି। କିଛି ବର୍ଷର ଘଟଣା। ଏବେ ସେମାନଙ୍କୁ କହୁଛନ୍ତି ଯେ ଫେରି ସାନ ପିଲା ପରି ନହେଲେ। ଯେତେବେଳେ ସେମାନେ ଛାଡ଼ିଲେ, ଡଙ୍ଗା ଛାଡ଼ିଲେ, ବ୍ୟବସାୟ ଛାଡ଼ିଲେ, ସେତେବେଳେ କେମିତି ଦେଖାଯାଉଥିଲେ? ସାନ ପିଲା ପରିକି। ଏଇଠି କେମିତି ସାନ ପିଲା? ଏଇଠି କେମିତି ପ୍ରଭୁ ନମ୍ରତା ଚାହୁଁଛନ୍ତି ଶିଷ୍ୟମାନଙ୍କ ଭିତରେ? ଆମମାନେ ଯେଉଁ ରାଜ୍ୟ ବିଷୟରେ ଦେଖୁ, ସମସ୍ତେ ମୋ ସହିତ ପ୍ରେରିତ 1:7 ଦେଖନ୍ତୁ। ପ୍ରେରିତ 1:7। 6-7 ପଢ଼ିବା। 6-7 ପଢ଼ିଲେ ଭଲ। ସେ ଲେଖାଯାଉଛି, ଅତଏବ ସେମାନେ ଏକତ୍ର ହୋଇ ତାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ କହିଲେ, ଯେ ସମସ୍ତ କାଳ କି ସମସ୍ତ ସମୟ ପିତା ସ୍ୱକର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମମାନଙ୍କର ଜାଣିବା ବିଷୟ ନୁହେଁ। ଏଇଟା ଆମେ କ'ଣ ଦେଖୁଛୁ? ସେମାନେ ଗୋଟେ ପ୍ରଶ୍ନ କଲେ ଯେ ଆମମାନଙ୍କୁ ଏବେ ରାଜ୍ୟଭାର ସମର୍ପଣ କରିବାକୁ ଯାଉଛନ୍ତି କି? ମାନେ ଯୀଶୁ ଚାଲି ଯାଉଛନ୍ତି। ଆମେ ଦେଖୁ ଯେ ତା ପରବର୍ତ୍ତୀ ପଦରେ ସେ ଆଦେଶ ଦେଲା ପରେ ଦୁହେଁ ତାଙ୍କୁ ଉପରକୁ ନେଇ ଯାଉଛନ୍ତି, ମେଘରେ ସେ ଉପରକୁ ଉଠି ଯାଉଛନ୍ତି। ତ ଯୀଶୁ ଗଲା ପରେ ସାଙ୍ଗେ ସାଙ୍ଗେ ରାଜ୍ୟ ଆରମ୍ଭ କି, ଏହିପରି ଚିନ୍ତାଧାରା ତାଙ୍କର ଥିଲା। ସେମାନେ ଯୀଶୁ ପୁନରୁତ୍ଥାନ ହେଲା ପରେ ମଧ୍ୟ ସେମାନେ ଭାବୁଛନ୍ତି ଯେ ରାଜ୍ୟ ସାଙ୍ଗେ ସାଙ୍ଗେ ଆସିଯିବ, ଏଇ କ୍ଷଣି ରାଜ୍ୟ ଆସିଯିବ। ତ ଯୀଶୁଖ୍ରୀଷ୍ଟ ସେମାନେ ବୁଝାଇ ଦେଲେ, ଦୁଇଟା କଥା କହିଲେ ସେଇଠି, କାଳ ଓ ସମୟ ପିତାଙ୍କ ହସ୍ତରେ ଅଛି। କାଳ ଆଉ ସମୟ ପିତାଙ୍କ ହସ୍ତରେ ଅଛି, ମୋର ହସ୍ତରେ ନାହିଁ। ଯେମିତି କାଳ ସମୟ କହିଲେ, ଯୀଶୁ କହିଲେ ମୋର ଆସିବାର ସମୟ କେହି ଜାଣନ୍ତି ନାହିଁ, ଦୂତ ଜାଣନ୍ତି ନାହିଁ, ପୁତ୍ର ବି ଜାଣନ୍ତି ନାହିଁ। କହିଲେ କାଳ ଆଉ ସମୟ ତାଙ୍କ ଅଧୀନରେ ଅଛି। ଏଇ ଯେଉଁ ନିୟମ କଡ଼ାକଡ଼ି ଅଛି, ପିତା ଯେତେବେଳେ ଇଚ୍ଛା କରିବେ ପୁତ୍ରଙ୍କୁ ଏ ଜଗତକୁ ପଠାଇବେ। ଯେମିତି ଗାଲାତୀୟ 4:4ରେ ଆମେ ଦେଖୁଛୁ, କାଳ ପୂର୍ଣ୍ଣ ହୁଅନ୍ତେ ପୁତ୍ରକୁ ସେ ପଠାଇଲେ। ତେଣୁ ସେଟା ତାଙ୍କ ଅଧୀନରେ ଅଛି, କାଳ କି ସମୟ ତାଙ୍କ ଅଧୀନରେ ଅଛି। କିନ୍ତୁ ଶିଷ୍ୟମାନେ କ'ଣ ଭାବୁଥିଲେ? ଏଇ ମାନେ ସାଙ୍ଗେ ସାଙ୍ଗେ ତାଙ୍କ ରାଜ୍ୟ ଆସିଯିବ। ସେଥିପାଇଁ ତାଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ ଭାବୁଛି ମୁଁ ହେବି କି, ଯେହେତୁ ମୋର ବୟସ ବଡ଼ ଅଛି ଆଉ ମୁଁ ତାଙ୍କର କ୍ଲୋଜ୍ ଅଛି। ଯୋହନ ଭାବୁଛି, ଯୋହନ ଯାକୁ ଭାବୁଛନ୍ତି ଯେ ଆମେ ହେଇପାରିବା କି, ଯେହେତୁ ସେମାନେ ଆମେ ଯେଉଁ ଯୋହନ ଯୀଶୁଙ୍କ ବକ୍ଷରେ ଆଉଜି ପଡ଼ୁଥିଲେ। ତେଣୁ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଆଉ ସେମାନେ ବୁଝିବା ପାଇଁ ଇଚ୍ଛା କରୁଥିଲେ ରାଜ୍ୟ ବିଷୟରେ। ସେତେବେଳେ ଯୀଶୁଖ୍ରୀଷ୍ଟ କହିଲେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେଇଟା ଆମେ ଦେଖୁ ତାର 4 ପଦରେ ଯେ ସାନ ପିଲା ପରି ଆପଣାକୁ ନମ୍ର କରେ। ଏଇଠି କିଛି କ୍ୱାଲିଫିକେସନ୍ ଆସୁନି, କ'ଣ ଯେ ବିଶ୍ୱାସ ମନ ପରିବର୍ତ୍ତନ କରେ, ଏଇଟା ଏଇଠି କୁହା ହେଉନାହିଁ। ଏଠି କ'ଣ କୁହାହେଲା? ସାନ ପିଲା ପରି ହେବାକୁ ହେବ, ନମ୍ରତା। ଏଇ ଯେଉଁ ନମ୍ରତା ଯଦି ଆସିଯାଏ, ତେବେ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ଦେଖୁ କ'ଣ, 3 ପଦରେ ଫେରିକି ଆସିବାକୁ ହେବ, ମାନେ ସାନ ପିଲା ପରି ଫେରିବାକୁ ହେବ। ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ, ନମ୍ରତା ଦରକାର। ତ ମୁଁ ଏବେ ଯେହେତୁ ଆପଣମାନେ ପଢ଼ିଛନ୍ତି, ମୁଁ ଏବେ କେତେ ବିଷୟ ଜାଣିବା ପାଇଁ ଇଚ୍ଛା କରୁଛି ଯେ ଆପଣମାନେ ପଢ଼ିଲା ପରେ କ'ଣ ଜାଣିଛନ୍ତି। ମୁଁ ଏବେ ଏତିକି କହିଲି, ତାପରେ ପରବର୍ତ୍ତୀ କେଉଁଟା କଷ୍ଟ ହେଲା, କେଉଁଟା ବୁଝିପାରିଲେ ନାହିଁ, ପଢ଼ିଛନ୍ତି, ମୋତେ କହିବେ।
14 ଭିତରେ କୋଉଟା ବୁଝିପାରିଲେ ନାହିଁ? ଗୋଟେ ଗୋଟେ କହିବେ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ।
ଆଜ୍ଞା, ଏଇଟା ମୁଁ 7 ଗୋଟେ ବୁଝିପାରୁନି ଆଜ୍ଞା।
ହଉ, ଠିକ ଅଛି। 7 ବୁଝିପାରିଲେ ନାହିଁ, ଠିକ ଅଛି। ଠିକ ଅଛି, ଠିକ ଅଛି, ବନ୍ଦ କରନ୍ତୁ। 7 ବୁଝିପାରିଲେ ନାହିଁ। ଆହୁରି କିଏ ବୁଝିପାରିଲା ନାହିଁ? ଆଉ କିଏ କୋଉଟା ବୁଝିପାରିଲା ନାହିଁ? କନେଇ ଭତ୍ରା 7 ବୁଝିପାରିଲେ ନାହିଁ। ଅନ୍ୟ କିଏ ଅଛନ୍ତି କିଛି ନ ବୁଝିବା ପାଇଁ? ବାକୁ ବୁଝି ଯାଇଛନ୍ତି। ମୁଁ ଆଶା କରୁଛି, ଯେହେତୁ ଅନ୍ୟମାନେ କହୁନାହାନ୍ତି, ବାକି ସବୁ ବୁଝି ଯାଇଛନ୍ତି। ଆଉ ଯେହେତୁ ବାକି ସବୁ ବୁଝି ଯାଇଛନ୍ତି, ସେଥିପାଇଁ ମୁଁ ଇଚ୍ଛା କରୁଛି, ଯେଉଁଟା କନେଇ ଭତ୍ରା ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ବାକି ସମସ୍ତେ ଦିଅନ୍ତୁ। ତ ପଦ ସେ ବୁଝିପାରୁନାହିଁ, କିଏ କ'ଣ ବୁଝିଛନ୍ତି କହିଦିଅନ୍ତୁ। ମୁଁ କହିଥିଲି ଗତକାଲି ପଢ଼ି ଆସିବା ପାଇଁ, ଯେହେତୁ ସମସ୍ତେ ପଢ଼ିଛନ୍ତି ଆଉ ମୁଁ ଦେଖିଲି ଯେ ସମସ୍ତେ ବୁଝିଛନ୍ତି, କେହି ତ କିଛି ପ୍ରଶ୍ନ କହିଲେ ନାହିଁ, ସବୁ ବୁଝି ଯାଇଛନ୍ତି, ପଢ଼ି ଯାଇଛନ୍ତି। ଆଉ ଯେଉଁଟା କନେଇ ଭତ୍ରା।
ସାର୍ ନମସ୍କାର। ହ୍ୟାଲୋ।
ହଁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ବୁଝିବାର ଥିଲା ଯେ 12 ପଦ।
ହେଲା।
ସେଠି
ଠିକ ଅଛି, 12 ପଦ ବୁଝିପାରିଲ ନା, ଠିକ ଅଛି, ହେଇଗଲା। ମୋର ମୁଇଁ ଯେତିକି ପଚାରିଲି, ବହୁତ ଲେଟ୍ରେ କହୁଛ। ମୁଇଁ ପଚାରିଲି କୋଉଟା ବୁଝିପାରୁନ, ତ କେହି କହିଲ ନା। ଏବେ ବହୁତ ସମୟ ପରେ 12 ପଦ ବୁଝିପାରିଲି ନାହିଁ କହିଲ। ଆହୁରି କିଏ ଅଛି ବୁଝିପାରି ନାହିଁ? ଜଣେ 7 ବୁଝି ନାହିଁ, ଜଣେ 12 ବୁଝି ନାହିଁ। ଆମେ 1ରୁ ହଁ, କୁହନ୍ତୁ। ହ୍ୟାଲୋ, ସବୁ ବୁଝିପାରୁଛନ୍ତି? 14 ସବୁ ବୁଝିଛନ୍ତି କି? ହଁ।
ଜଏନ୍ କରିନଥିଲି, ସେଥିପାଇଁ ଜାଣିପାରୁନି।
ହଁ, ଠିକ ଅଛି, ହଉ। 1ରୁ 14 ପଢ଼ିବା ପାଇଁ କୁହାଯାଇଥିଲା। ମାଥିଉ 18 1ରୁ 14 ଗତକାଲି ଦିଆହେଇଥିଲା। ତ ଯେତେ ଜଣ ଏଇଠି ଅଛନ୍ତି, ସେମାନଙ୍କୁ କୁହାହେଇଥିଲା ପଢ଼ିକି ଆସିବେ। ତ ଏବେ ଦୁଇ ଜଣ କହିଲେ ମୁଁ 7 ବୁଝିନି, ଆଉ ଜଣେ 12 ବୁଝିନାହିଁ କହିଲେ। ଆହୁରି କିଏ ଅଛନ୍ତି କି ବୁଝିନାହାନ୍ତି ନା ସବୁ ବୁଝିଛନ୍ତି?
ସାର୍ ନମସ୍କାର।
ନମସ୍କାର।
ନାଇଁ ସାର୍, ମୁଁ 10 ପଦ
ଏତେ ଲେଟ୍ରେ କାହିଁ କହୁଛ? ସମୟ କାହିଁ ନଷ୍ଟ କରୁଛ? 10 ପଦ ତମେ ବୁଝିପାରୁନ, ଠିକ ଅଛି, 10 ତମେ ବୁଝିପାରୁନ। କିଏ ଅଛି? 7 ଜଣେ ବୁଝିପାରୁନାହିଁ, 10 ଜଣେ ବୁଝିପାରୁନାହିଁ, 12 ଜଣେ ବୁଝିପାରୁନାହିଁ। ଆହୁରି କିଏ ଅଛି? ବାକି ସବୁ ବୁଝୁଛନ୍ତି। ତ ଯେଉଁମାନେ ବୁଝିଛନ୍ତି ସେମାନେ 7 ପ୍ରଥମରେ ବୁଝାନ୍ତୁ, ତାପରେ 12 ବୁଝାନ୍ତୁ, 10 ବି ବୁଝାନ୍ତୁ। ଯେଉଁମାନେ ବୁଝିଛନ୍ତି। ବୁଝିଛନ୍ତି କହିଲେ ନାହିଁ, ବୁଝିଛନ୍ତି କି ନାହିଁ କହିଲେ ନାହିଁ, ମାନେ ମୁଁ କିଛି ବୁଝିପାରୁନାହିଁ। ଯଦି ବୁଝିଛନ୍ତି କି ତ ବୁଝି, ବହୁତ ଲୋକ 3 ଜଣ ହିଁ କହିଲେ, 3 ଜଣ କହିଲେ ମାନେ ଆଉ 20 ଜଣ ଅଛନ୍ତି ଯେଉଁମାନେ ସବୁ ବୁଝିଯାଇଛନ୍ତି, ତ ସେମାନେ ଟିକେ ବୁଝାନ୍ତୁ ଯାହା ବୁଝିଛନ୍ତି। 7 କେ ବୁଝାନ୍ତୁ ଯଦି ସବୁ ବୁଝିଛନ୍ତି ନା। ଆମେ ଏମିତି ଯେ ନ ବୁଝିଲେ ବି ବୁଝିଲା ପରେ ଆମେ ଦେଖାଇ ହଉ।
ନା ଖାଲି ଯୋଗ ଦେଇଛନ୍ତି, ଶୁଣୁନାହାନ୍ତି?
ହ୍ୟାଲୋ।
ହୁଁ।
ହଁ, ମୁଁ 7 ପଦ ବିଷୟରେ ଟିକେ ମୁଁ ଯାହା ବୁଝିଛି ସେଇଟା ଟିକେ କହିବାକୁ ଚାହୁଁଛି। ହେଲେ ସେଠି ଲେଖା ହେଇଛି ଯେ ହାୟ ସଂସାର ବିଘ୍ନ ସକାଶେ ସନ୍ତାପର ପାତ୍ର। ମାନେ ସାରା ଏଠି ମାନେ ସଂସାରକୁ କୁହାହେଇଛି ବୋଲି ମୁଁ ଭାବୁଛି। ସଂସାରଟା ବିଘ୍ନ ନିଶ୍ଚୟ ସେଇଟା। ମାନେ ସଂସାର ମାନେ ଏ ଯୋଉ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ହଉ କି ବିଶ୍ୱାସୀ ମାନଙ୍କ ପାଇଁ ବିଘ୍ନ ସେଠି ଅଛି। କିନ୍ତୁ ଯୋଉ ଲୋକ ଦ୍ଵାରା ସେ ବିଘ୍ନଟା ମାନେ ଘଟିବ, ସେ ସନ୍ତାପର ପାତ୍ର ବୋଲି କୁହାହେଇଛି। ସଂସାର ଆହୁରି ଯେଉଁ ଲୋକ ଦ୍ଵାରା ସେ ବିଘ୍ନଟା ଘଟିବ, ସେ ଲୋକ ବିଷୟରେ ଏଠି କୁହାହେଇଛି ବୋଲି ମୁଁ ଭାବୁଛି।
ହୁଁ, ନିଶ୍ଚୟ ସରଳ ଭାବେ ତ ସେଟା।
ହଁ, ସେଇଟା।
ସରଳ ଭାବେ ସେଠି ଲେଖା ହେଇଛି।
ସଂସାର ଆଉ ଯାହା ଦ୍ଵାରା ସଂସାରରେ ଥିବା ଲୋକମାନଙ୍କ ଭିତରୁ ଯାହା ଦ୍ଵାରା ବିଘ୍ନଟା ଘଟିବ। ବିଘ୍ନ ଘଟିବ ବୋଲେ ସେଟା କେବଳ ଯେ ସେ ଯୋଉ ଅଣ ଖ୍ରୀଷ୍ଟିଆନ ମାନଙ୍କ ଦ୍ଵାରା ହବ ବୋଲି କିଛି ନାହିଁ। ସେଇଟା ଖ୍ରୀଷ୍ଟିଆନ ମାନଙ୍କ, ଅଣ ଖ୍ରୀଷ୍ଟିଆନ ମାନଙ୍କ ଦ୍ଵାରା ବି ହେଇପାରେ ସେଇଟା। ଆଉ ଏବେ ମନେ କରନ୍ତୁ ପାଷ୍ଟର ମଧ୍ୟ ଯଦି ଅଛନ୍ତି ବୋଲେ ମଧ୍ୟ ଯଦି ବିଶ୍ୱାସୀ ଗୋଟେ ତାଙ୍କର ଇଏଟା ଦେଖିଲା, ଗୋଟେ ଖରାପ ଗୁଣଟା ଦେଖିଲା ବୋଲେ, ସେ ଯଦି ସେଠି ବିଘ୍ନ ପାଉଛି ବୋଲେ ମଧ୍ୟ ସେ ପାଷ୍ଟର ମଧ୍ୟ ସନ୍ତାପର ପାତ୍ର ହେଇଯିବ।
ସପୋଜ ମୁଁ ଏବେ ଅଛି, ମୁଁ ଏବେ ଶିକ୍ଷା ଦଉଛି, ମୁଁ ତ ପାଳକ ବୋଲି କହେ ନାହିଁ। ମୁଁ ଯଦି ବିଘ୍ନ ହେଲେ ମଧ୍ୟ ସେମିତି ଠିକ ଅଛି ଯେ ମାନେ ବୁଝିବା ପାଇଁ ଚେଷ୍ଟା କରିଛ, ରାଇଟ୍।
ହଁ ହଁ
ଆହୁରି କିଏ କହିବ? ଶୁଣନ୍ତୁ, ଏଠି ଯଦି ନ କହିବା ତ କ'ଣ ହେବ? ୱାନ୍ ୱେ ଖାଲି ଚାଲିଥିବ, ଅନ୍ୟମାନେ କିଛି କହିପାରିବେ ନାହିଁ, ବୁଝାଇ ପାରିବେ ନାହିଁ କେବେ ବି। ତେଣୁ ପ୍ରଶ୍ନ ପଚାରିବାକୁ ଯେତେ ଆମେ ଖୁସି ହଉ, ଉତ୍ତର ଦେବାକୁ ମଧ୍ୟ ସେତେ ହିଁ ଖୁସି ହେବାକୁ ହେବ। ତ ଏଇ ଯେତେବେଳେ ମୁଁ ମାନେ ପଚାରିଲି ଯେ ଯେହେତୁ ଏଇ କେହି ଉତ୍ତର ଦେଉନାହାନ୍ତି, କ'ଣ ବୁଝିଲେ କି ନାହିଁ, ତ ତିନି ଜଣ ହିଁ କହିଲେ ଯେ ଆମେ ଏଇଟା ବୁଝିପାରୁନୁ, ଆଉ ବାକି ସବୁ ସେମାନେ
7 ପଦ ବିଷୟରେ କିଛି କହିପାରିବି ସାର୍?
ହଁ, କୁହ।
7 ପଦ ଯଦି ଦେଖବା ଆମେ, ତାର ଉପର ପଦକୁ ଦେଖିଲେ ଟିକେ ବୁଝି, ଟିକେ ତ ନାହିଁ, ବୁଝି ହଉଛି। କିନ୍ତୁ ଯେ କେହି ମୋ ଠାରେ ବିଶ୍ୱାସ କରୁଥିବା ଏଇ କ୍ଷୁଦ୍ର ମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ କହିଲେ ଆମେ ବୁଝିପାରିବା ଯେ ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଲୋକର ଜଣେ ଲୋକ ଯଦି ସେ ବିଶ୍ୱାସୀ ଲୋକର ଜଣେ ଯଦି ସେ ଲୋକ ବିଘ୍ନର କାରଣ ହଉଛି, ତ ବିଶ୍ୱାସ ଜୀବନରେ ବାଧା ପ୍ରାପ୍ତ କରୁଛି ସେ ଲୋକ, ତେବେ ତାର ପାଇଁ 7 ପଦ ହୁଏତ ହେଇପାରେ।
ରାଇଟ୍, ଆହୁରି ଭଲ ହେଲା, ଆହୁରି ଟିକେ ଭଲ ହେଲା, ବହୁତ ସୁନ୍ଦର। ତମେ ବ୍ୟାକ୍ ସାଇଡ଼କୁ ଗଲ, ଆହୁରି ଭଲ ହେଲା। ଯଦି ତାର ସହିତ ତାର କନେକ୍ସନ୍ ଅଛି, ବହୁତ ସୁନ୍ଦର, ଭଲ ଭଲ। ସେମିତି ବୁଝିବାକୁ ହବ। ଏଇଠି ଆମେ ଡରିବା ନାହିଁ କି ଲଜ୍ଜିତ କି ଅପମାନିତ ହେବା ନାହିଁ। ଯେତେ କହିବ ସେତେ ଭଲ। ନ କହିବା ଭୁଲ ହେଇଗଲେ ବି ଅସୁବିଧା ହେବ ନାହିଁ। ବଢ଼ିଆ। ମାନେ ବିଶ୍ୱାସ କରୁଥିବା ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ। ଯେ ଜଣେ ବିଶ୍ୱାସ କରୁଛନ୍ତି, ଜଣଙ୍କର ମଧ୍ୟ ଯଦି ବିଘ୍ନର କାରଣ ହେବ, ତେବେ ତାକୁ କ'ଣ ଲେଖା, ଏମିତି କଲେ ଭଲ ହୋଇଥାନ୍ତା। 7ରେ ଲେଖା ହେଲା ସନ୍ତାପର ପାତ୍ର, ଦଣ୍ଡର ପାତ୍ର। ସନ୍ତାପ ମାନେ ତ ଦୁଃଖ, ଦଣ୍ଡର ପାତ୍ର। ସେଠି କମଳ ବୁଝାଇଲା ଯେ ସଂସାର ମାନେ ଟୋଟାଲିଟି, ଆଉ ସେ ସଂସାର ଭିତରେ ଯିଏ ମେନ୍ ବିଘ୍ନ କରେ ସେ ସନ୍ତାପର ପାତ୍ର। ତ ଟୋଟାଲ ସଂସାରକୁ ଲେଖାଯାଇଛି, ସଂସାର ତ ସମସ୍ତେ ବିଘ୍ନର ପାତ୍ର ହୁଅନ୍ତି, କିନ୍ତୁ ସେ ଭିତରେ ଯେ ବିଘ୍ନ କରେ ସେ ଦଣ୍ଡର ପାତ୍ର। ଓକେ। ଭଲ ବୁଝି ଆସୁଛ, ବଢ଼ିଆ ବୁଝି ଆସୁଛ, ଭଲ।
ମୋବାଇଲ ଅଛି, ସେ ତକିଆ ପାଖ ଦେଖ ତ। ନାଇଁ।
ସାର୍, ଯୋଉ 12, 13 ଆଉ 14 ପଦରେ ଯୋଉଟା ଲେଖା ହେଇଛି, ତାର ଲୂକ
ନାଇଁ, ଆମେ ଏବେ ମିଶ୍ରିତ କରିବା ନାହିଁ।
ଲୂକ 15। ନାଇଁ ସାର୍।
ଏବେ ମିଶ୍ରିତ କରିବା ନାହିଁ। ଏଇଠି ବୁଝିଲା ପରେ ମିଶ୍ରିତ କରିବା।
ଆଜ୍ଞା।
ତ ଭଲ ହବ।
ସେମିତି ବିଷୟ ଲେଖା ହେଇଛି ତ, ଆପଣ ଦିନେ କହିଥିଲେ।
ହଁ, ସେଠି ଲେଖା ହେଇଛି, କିନ୍ତୁ ଆମେ ପ୍ରଥମରେ ଏଇଠି ଯାହା ବୁଝିଗଲା ପରେ ଅନ୍ୟଠି ଗଲେ ଭଲ।
ଆଜ୍ଞା।
ଓକେ, ତ ମୁଁ ଦେଖୁଛି ବି ଉତ୍ତର ଦେବା ପାଇଁ ନାରାଜ, ଶୁଣୁଛନ୍ତି କି ନାହିଁ ସେଇଟା ବି ମୁଁ ଜାଣୁନାହିଁ। ସମସ୍ତେ ଅଛନ୍ତି ତ ନା ଖାଲି ଓପେନ୍ କରି? ମୁଁ ତ ଜାଣିପାରୁନାହିଁ, ବହୁତ ଲୋକ କିଛି କଥା ହଉନାହାନ୍ତି।
ହଁ ସାର୍, ଜିତୁ ଯାହା କହିଲେ ସେଇ ଅନୁସାରେ ଯେତେବେଳେ ଆମେ ଯୀଶୁଙ୍କୁ ଜଣେ ଲୋକ ବିଶ୍ୱାସ କରୁଛି ଆଉ ସେ ବିଶ୍ୱାସ କରିବା ସମୟରେ ସେ ଯଦି ଆସି ଡିଷ୍ଟର୍ବ କରୁଛି, ତେବେ ସେ ହଁ, ଅନ୍ୟ ଜଣେ ଆସି।
କିଏ କରୁଛି? ଅନ୍ୟ ଜଣେ ଆସି?
ଏବେ ଜଣେ ଲୋକ ଯୀଶୁଙ୍କୁ ବିଶ୍ୱାସ କରୁଛି ଆଉ ବିଶ୍ୱାସ କରିବା ସମୟରେ ସେ ଲୋକ ଅନ୍ୟ ଜଣେ ଆସିକି ତାକୁ ତାର ବିଶ୍ୱାସ ବା ବିଷୟକୁ ସେ ଅବିଶ୍ୱାସରେ ନଉଛି, ତେବେ ତାକୁ ଚକି ପତ୍ର ଦେଇ ଜଳରେ ବୁଡାଇ ଦେଲେ ଭଲ ହୁଅନ୍ତା। ସେଟା ମୁଁ ବି ସେମିତି ହିଁ ବୁଝୁଛି।
ହଁ ଜଗୁ ଭାଇ, ମୁଁ ଏଇ ବାଟ କଣ ବୋଲେ ତାର ବିଶ୍ୱାସୀ ଜୀବନକୁ ବାଧା ପ୍ରାପ୍ତ କରୁଛି ଜଣେ ଲୋକ।
ହଁ, ସେ ଏବେ ଜଣେ ବିଶ୍ୱାସ କରୁଛି ଆଉ ବିଶ୍ୱାସ କରିବା ସମୟରେ ଆହୁରି ଜଣେ ଆସିକରି ତାକୁ ବାଧା ଦଉଛି, ତେବେ ତାର ପାଇଁ ସେ ତାକୁ ସେ ମରିଗଲେ ଭଲ ହୁଅନ୍ତା, କାହିଁକି ମାନେ ତାର ଲାଗି ଆହୁରି ତାର ଆତ୍ମା ନଷ୍ଟ ହଉଛି।
ରାଇଟ୍, ଠିକ କହୁଛ।
ଆଜ୍ଞା।
ଠିକ କହୁଛ, ଠିକ କହୁଛ। ତ ଏଠି ଯଦି ସରଳ ଭାବେ ଆମେ ଯଦି ଦେଖୁ ଯେ ସଂସାର ବିଘ୍ନ, ତାପରେ ଦେଖୁଛୁ ଲୋକ ଦ୍ୱାରା ବିଘ୍ନ, ତାପରେ ଆମେ ଦେଖୁ 8 ପଦରେ ତୁମେ ଯଦି ନିଜେ ବିଘ୍ନ ହବ, ଏଇଟା ଅଛି 8 ଆଉ 9ରେ, ତୁମର ହସ୍ତ ବା ପାଦ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। ଦୁଇ ହସ୍ତ ଓ ଦୁଇ ପାଦ ଘେନି ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ପଙ୍ଗୁ ହୋଇ ବା ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ। 9 ପଦରେ, ଆଉ ତୁମର ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହାକୁ ଉପାଡ଼ି ଫୋପାଡ଼ି ଦିଅ। ଦୁଇ ଚକ୍ଷୁ ଘେନି ଅଗ୍ନିମୟ ନରକରେ କ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ। ଏଇ ଯୋଉ ସବୁ
ପ୍ରାଞ୍ଜଳ 10 ପଦରେ ପୁରା ପ୍ରାଞ୍ଜଳ ଦେଇଛି। ତେଣୁ ସାବଧାନ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରେ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। କାରଣ ଆମେ 18 ଆରମ୍ଭରୁ ଦେଖୁଛୁ, ଶିଷ୍ୟମାନେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ସେ ବିଷୟ ଚାହୁଁଥିଲେ ସେମାନେ, କିନ୍ତୁ ଏଠାରେ ଆମେ ଦେଖୁଛୁ, ତେଣୁ ଯୀଶୁ ଗୋଟିଏ ସାନ ପିଲା ପରି ଯେହେତୁ ଆଣୁଛନ୍ତି, ତେଣୁ ଆମମାନେ ମଧ୍ୟ ପ୍ରତ୍ୟେକ ଜୀବନରେ ଅନେକ ଆମେ ଏଇ ପ୍ରକାର ନିଜର ଇଏ ସବୁ ଚାହୁଁଛୁ, କିନ୍ତୁ ଆମେ ଏଇ ସରଳ ମନୋଭାବ, ନମ୍ର ମନୋଭାବ ନେଇକି କରୁନୁ, ଯଦ୍ୱାରା ଆମେ ନିଜେ ମଧ୍ୟ ଏଇ ପ୍ରକାର ବିଘ୍ନର କାରଣ କରୁଛୁ। ତେଣୁ ମତେ 10 ପଦକୁ ଦେଖିଲେ ତାହା ଆମେ ସରଳ ଭାବରେ ବୁଝିବାଟା ହଉଛି ବଡ ବିଷୟ।
ବିଘ୍ନ ନିଶ୍ଚୟ ହଁ, କୁହ କୁହ।
10 ବିଷୟ ଟିକେ କହିବି। ଏଠି ପ୍ରଥମରେ ଆମେ ଦେଖିଲୁ ଯେ ଫେରୁଛି ପ୍ରଥମେ, ତାରପରେ ସେ ଲୋକ ନମ୍ର ହେଉଛି, ଯେ କି ସାନ ପିଲା ପରା ହେଉଛି। ତ ସେ ସାନ ପିଲାକୁ ଯିଏ ଘୃଣା କରୁଛି ବା ତାକୁ ତୁଚ୍ଛ ଜ୍ଞାନ କରୁଛି, ଯେ କି କ୍ଷୁଦ୍ର ପରି ହେଉଛି ବିଶ୍ୱାସ ଜୀବନରେ, ସେ ଫେରିକି ତାକୁ ଯଦି ଆମେ ତୁଚ୍ଛ ଜ୍ଞାନ କରୁଛୁ, ତା ପାଇଁ ସ୍ୱର୍ଗଦୂତ ମାନେ ସେମାନେ ମୁଖ ଦର୍ଶନ କରୁଛନ୍ତି। ଆମେ ଟିକେ ତା ପାଇଁ ସନ୍ତାପର ପାତ୍ର, ସେ ବିଷୟ ଭାବରେ ବୁଝିବା।
ବିଘ୍ନ କେଉଁମାନେ ହୁଅନ୍ତି? ସଂସାରରୁ ହୁଏ, ଲୋକମାନଙ୍କ ଦ୍ୱାରା ହୁଏ, ନିଜେ ବି ହେବ। ସେ ବିଷୟ କହୁଛନ୍ତି ଯୀଶୁ। ତୁମର ଚକ୍ଷୁ, ତୁମର ହାତ, ତୁମର ପାଦ। ତ ଆମେ ଯଦି ନିଜେ ନିଜର ବିଘ୍ନର କାରଣ ହଉ, ସେଠି ଲେଖାଯାଉଛି ଯେ ବିଘ୍ନର କାରଣ ହେଲେ କ'ଣ ହେବ? ଆମେ ଜାଣିବାକୁ ହେବ ଯେ ମୁଁ କୋଉଥିପାଇଁ ବିଘ୍ନର କାରଣ ମୁଁ ନିଜେ ହେଉଛି। ଅନ୍ୟମାନେ ତ ବିଭିନ୍ନ କାରଣରେ ମୋତେ ବିଘ୍ନ ଜନ୍ମାନ୍ତି ମୋ ପାଇଁ, କିନ୍ତୁ ମୁଁ କୋଉ କାରଣରୁ ବିଘ୍ନ ମୋର ଜୀବନରେ ଆସୁଛି ନିଜେ। ତ ଏଇ ଯୋଉ ପ୍ରଭୁ ବୁଝାଇ ଦେଲେ, ବୁଝାଇଲା ପରେ ସମସ୍ତେ ଭଲ ଭାବେ ଚିନ୍ତା କରନ୍ତୁ, ମୁଁ କାହିଁକି ଏଇଟା ମାନେ ଏଇ ଯୋଉ ପଦ ଗୁଡ଼ାକ ଏଇଟା ମାନେ ଗୋଟେ ଗୋଟେ ଶୁଣିକରି ଆମେ ବହୁତ ଥର ମଣ୍ଡଳୀରେ ବହୁତ ଖୁସି ହେଇଛୁ ଗୋଟେ ପଦକୁ, କିନ୍ତୁ ସବୁ ପଢ଼ିଲା ବେଳକୁ କେମିତି ଆମେ ଛନ୍ଦି ହେଉଛୁ ବୁଝିବା ପାଇଁ। ତ ଆକୁ ଏଇ ଯୋଉ ପଦ ଗୁଡ଼ାକ ଅନେକ କହୁନାହାନ୍ତି, ଯଦି ବା ନ ବୁଝିଲେ ବି ବୁଝିଲା ପରି ଦେଖାଇ ହେଉଛନ୍ତି, ବା କହିଲେ କିଛି ଭୁଲ ହେଇଯିବ ସେଟା ଚିନ୍ତା କରୁଛନ୍ତି। ଏଇଟା କିନ୍ତୁ ମାନେ ଏଇଟା ଗୋଟେ ଆମେ ଶିଖିବା ସମୟଟା, ମୁଁ ବି ଶିଖୁଛି, ଆପଣ ବି ଶିଖୁଛନ୍ତି। ଏଠି କିଏ ଶିଖି ଯାଇନାହିଁ, ସବୁ ଆମେ ଶିଖୁଛୁ, ଏକତ୍ର ଶିଖୁଛୁ। ସେଥିପାଇଁ ଏଠି ଲଜ୍ଜିତ କି ଅପମାନିତ ହେବାର କିଛି କାରଣ ହିଁ ନାହିଁ। ଯେଉଁମାନେ ନିୟମିତ ଯୋଗ ଦେଉଛୁ ଆଉ ଆମେ ଅଳ୍ପ ହେଲେ ବି ଆମ ଯେତେ ଶିଖିବାର ଇଚ୍ଛା ଅଛି ସେଇଟା ଆମ ପାଇଁ ଆଶୀର୍ବାଦର କାରଣ ହେବ। ଏଗୁଡ଼ାକ ଆମେ ଶିଖିବା ପାଇଁ ସୁଯୋଗ ପାଇନଥାଉ, ଶୁଣିବା ପାଇଁ ସୁଯୋଗ ପାଇଥାଉ, କିନ୍ତୁ ଶିଖିବା ପାଇଁ ସୁଯୋଗ ପାଇନଥାଉ। ଶିଖିବା ଭିନ୍ନ ବିଷୟ, ଶୁଣିବା ଆଉ ଗୋଟେ ଭିନ୍ନ ବିଷୟ। ତେଣୁ ଏଠି ଯଦି ସମସ୍ତେ ଆମେ ମନୋଯୋଗୀ ହେବୁ, ଶୁଣିବା ବାକ୍ୟରେ ମନୋଯୋଗୀ ହେବୁ, ତ ଆମେ ବୁଝିପାରିବା ଆଉ ସ୍ପଷ୍ଟ ରୂପେ ବୁଝିପାରିବା, ସତ୍ୟ ରୂପେ ଆମେ ବୁଝିପାରିବା।
ଟିକେ କହିବି କି?
ହୁଁ।
ଏଠି ମାନେ ଏ ଯୋଉ ବିଘ୍ନ ପାଇବାଟା ମୋ ପାଇଁ ତ ଅନେକ ଲୋକ ନାଇଁ, ଅନ୍ୟ ମାନେ ମୋର ବିଘ୍ନର କାରଣ ହେବେ ସେଇଟା ବଡ କଥା ନୁହେଁ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ କାହାର ପାଇଁ ଗୋଟେ ବିଘ୍ନର କାରଣ ହେଇପାରେ କି ବୋଲି ଅଧିକ ସତର୍କ ରହିବାର ଜରୁରୀ ଅଛି ବୋଲି ଭାବୁଛି।
1 8 8 9ରେ ନିଜର କଥା ହେଇଛି ନା, ତୁମର ଯଦି ଏଇଟା ବିଘ୍ନ କରୁଛି।
ନାଇଁ ନାଇଁ, ସେ ତ ସେ ଯୋଉ ଗୋଡ ହାତ କି ଆଖି ସେଇଟା ବଡ କଥା ନୁହେଁ, ସେଇଟା ସେଇଟା ତ ନିଜର ଉପରେ ରହିଲା ଭଲ, କିନ୍ତୁ ଅନ୍ୟଙ୍କ ପାଇଁ ଯେମିତି ମୁଁ ବିଘ୍ନର କାରଣ ନ ହୁଏ।
ବଡ କଥା
ମାନେ ଏବେ ଦେଖ, ମୁଁ ଗୋଟେ ପାଷ୍ଟର ହଉ କି ଗୋଟେ ବିଶ୍ୱାସୀ ହଉ ଅଛି, ମତେ ଦେଖିକି ଏବେ କଣ ବିଶ୍ୱାସୀ ମାନେ ବିଶେଷ କରି ନାହିଁ କି ବିଶ୍ୱାସୀ ମାନେ ଆମର ପଢିକିରି ତ ବିଶ୍ୱାସ କରିବାଟା ତ ଅଛି ଏକା, ତା ସହିତ ନାଇଁ କି ସେ ଯୋଉ ଯେ ପାଳକ ମାନେ ଅଛନ୍ତି କି ସେ ଯେ ମାନେ ଚର୍ଚ୍ଚରେ ପ୍ରଚାର କରୁଛନ୍ତି, ସେମାନଙ୍କର ମାନେ ଜୀବନ ଶୈଳୀକୁ ଦେଖିକି ବେଶୀ ଅରଣ ପ୍ରାୟ କରନ୍ତି ଆଉ ଶିଖନ୍ତି ମଧ୍ୟ। ଆଉ ସେ ତ ଏମିତି କରୁଛି, ଆମକୁ ସେ କହୁଛି, ଏଇ ଟାଇପ ର ହଉଛି। ତ ସେଥିପାଇଁ ନିଜେ ସତର୍କ ରହିବା କଥା ଯେ ଅନ୍ୟ ପାଇଁ ଯେମିତି ମୁଁ ବି କାରଣ ନ ହେବି ବୋଲି।
ସେଇଟା ଉପଦେଶ, ସେଇଟା ଆମ ପାଇଁ ଗୋଟେ ଉପଦେଶ। କିନ୍ତୁ ଏଇଠି ଯୋଉ ଲେଖା ହଉଛି ମାନେ ବିଘ୍ନ ବିଭିନ୍ନ କାରଣ ହେତୁରୁ ହୁଏ, ବା ବିଘ୍ନ ବିଭିନ୍ନ ଲୋକ ଘଟାନ୍ତି, ସେ ଭିତରେ ତମେ ନିଜେ ବି ଦାୟୀ ଅଛ। ଯଦି ଲେଖାଯାଉଛି ଆଉ ଉପର ଅପେକ୍ଷା ଏଇଟା ଚକି ପତ୍ର ସମୁଦ୍ରରେ ଫିଙ୍ଗିବା ଅପେକ୍ଷା 8 9 ପଦରେ କ'ଣ ଲେଖାଯାଉଛି? ଅନନ୍ତ ଅଗ୍ନିରେ ନିପ୍ତ ହେବା ଅପେକ୍ଷା। ଏଇଟା ବ୍ୟକ୍ତିଗତ ବିଷୟ କୁହାହେଉଛି, ଶିଷ୍ୟମାନଙ୍କୁ କୁହାହେଉଛି। ଅନ୍ୟମାନେ ତ ଏମିତି ଚକି ମାନେ ସମୁଦ୍ର ଭିତରେ ଫିଙ୍ଗା ଯିବେ, କିନ୍ତୁ ତମେ ଯଦି ତମର ଶରୀର ହେତୁରୁ ବିଘ୍ନର କାରଣ ହେଉଛି, ତ ଦଣ୍ଡ କ'ଣ ଅଛି? ଲେଖାଯାଉଛି ଅନନ୍ତ ଅଗ୍ନି, ଅଗ୍ନିମୟ ହ୍ରଦ। ଏଇଟା ହେଲା ଶେଷ ବିଚାର ଏଇଟା।
ଆଉ ସେଇଠି ନିକ୍ଷିପ୍ତ ହେବ। ଏକରେ ତମେ ଯୋଉଟା କହିଲ ସେଇଟା ଠିକ ଉପଦେଶ ପରି, ଆର ବି ବିଘ୍ନର କାରଣ ହେବା ନାହିଁ, ଠିକ ଅଛି ସେଇଟା। କିନ୍ତୁ ଆପେ ଯଦି ଆମେ ଆମର କୌଣସି ମାନେ ଦୁର୍ବଳତା ହେତୁରୁ ଆମେ ଯଦି ବିଘ୍ନର କାରଣ ହଉ, ତ ଇମ୍ପୋର୍ଟାନ୍ସଟା କୋଉଟା, କୋଉଟା ପ୍ରାଧାନ୍ୟତା ରହିଛି, କୋଉଟା ମୂଳ ବିଷୟ? ଆମ ଶରୀରକୁ ମାନେ ପୁରା ମାନେ ସୁରକ୍ଷିତ କରି, ମାନେ ବଳିଷ୍ଠ କରି, ସୌନ୍ଦର୍ଯ୍ୟମୟ କରି ଏଟାକୁ ନା ସେ ଲେଖାଯାଉଛି ଯେ ଖଞ୍ଜ ହେବା, ଯେଉଁ ଲେଖା ହେଉଛି ଯେ ଆମେ ଦେଖିଲୁ ଏକ ଚକ୍ଷୁ ଘେନି ପ୍ରବେଶ କରିବା ତୁମ ପାଖରେ ଭଲ। କୋଉଟା ଯେ କାଟି ଫୋପାଡ଼ି ଦିଅ, ଦୁଇ ହସ୍ତ ଓ ଦୁଇ ପାଦ ଘେନି ଯିବା ଅପେକ୍ଷା ପଙ୍ଗ ଖଞ୍ଜ ହୋଇ। ଏଗୁଡ଼ାକ ମାନେ ଈଶ୍ୱରଙ୍କ ରାଜ୍ୟରେ ଯେଉଁ ଯୋଗ୍ୟତା, ସ୍ୱର୍ଗ ରାଜ୍ୟରେ ଯେଉଁ ଯୋଗ୍ୟତା, ମାନେ ଆମେ ହାଲୁକା ମନେ କରୁ କି? ଆମେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ଏଇଟା ଆମେ ଯେଉଁ ଚିନ୍ତା କରୁଛୁ, ସେଇ ସମୟରେ ଶିଷ୍ୟମାନଙ୍କୁ କୁହାହେଉଛି ଏମିତି ତ ହେବ, ତମେ ବିଶ୍ୱାସ କଲ, କ୍ଷୁଦ୍ରମାନ ହେଇଗଲ, ତମେ ସବୁ ଆସିଗଲ, ତମର ବାଧାର କାରଣ କିଏ ହେଲେ ତାକୁ ଏମିତି ଦଣ୍ଡ ହେବ। କିନ୍ତୁ ଆପେ ଯଦି ତମେ ବିଘ୍ନର କାରଣ ହେବ, ତେବେ କ'ଣ ହେବ? ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବ। ଆମେ ଆମର ଶରୀର ଦ୍ୱାରା ବା ନିଜ ଦ୍ୱାରା ଆମେ ବିଘ୍ନ ପାଉ କି? ଏବେ ଯେମିତି ଗୋଟେ ପଦ ଆମେ ପଢ଼ବା, ତା ପୂର୍ବରୁ ମାଥ୍ୟୁ 11, ଆମର ସମୟ ବି ହେଇଯାଉଛି, ମାଥ୍ୟୁ 11କୁ ଯିବା ସମସ୍ତେ। ମାଥ୍ୟୁ 11 6 ପଦ।
ଆଉ ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ।
ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ। ଓକେ, ଏବେ ଆମେ ଦେଖିବା ସେଇଟା କ'ଣ। ଆମେ ଏବେ 3 ପଦ ପଢ଼ିବା। 3 11 ତାର 3।
ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ?
ଏଠି ଭଲ ଚିନ୍ତା କର। ଏଇ ବାପ୍ତିଜକ ଯୋହନ ଯୀଶୁଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଦେଇଥିଲେ, ଆଉ କପୋତ ପରି ପବିତ୍ର ଆତ୍ମା ଓହ୍ଲାଇ ଆସିଥିଲେ, ଆଉ ଯାହା ଉପରେ କପୋତ ଅବତରଣ କରିବେ ସେ ହିଁ ସେଇ ବ୍ୟକ୍ତି। ସେ ନିଶ୍ଚିତତା ବି ପାଇଯାଇଥିଲେ, କିନ୍ତୁ ଏବେ ସେ ଜେଲରେ ଅଛନ୍ତି। ଯେତେବେଳେ ଜେଲରେ ସେ ଅଛନ୍ତି, ସେ ଏବେ ଶିଷ୍ୟମାନଙ୍କୁ, ଯୋହନ ତାଙ୍କ ଶିଷ୍ୟମାନଙ୍କୁ ମାନେ ପଠାଉଛନ୍ତି ଯେ ଆପଣ ସେଇ ବ୍ୟକ୍ତି ନା ଆଉ ଜଣେ କାହାକୁ ଆମେ ଅପେକ୍ଷାରେ ଥିବୁ। ତାପରେ ଯୀଶୁ ତାଙ୍କର ଉତ୍ତର ସେ ଦେଲେ। 4 ପଦରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ ଯାଇ ଯାହା ଯାହା ଶୁଣୁଅଛ ଦେଖୁଅଛ ସେଇ ସବୁ ଯୋହନଙ୍କୁ ଜଣାଅ। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। କ'ଣ ଲେଖା ହେଲା? ପ୍ରଚାରିତ ହୁଏ। ତାପରେ ଆମେ ଦେଖୁଛୁ ସେମିକଲନ ଅଛି, ଆଉ ଯେ କେହି ମୋ ଠାରେ କାରଣ ନ ପାଏ ସେ ଧନ୍ୟ। ତୁମେ ଯାହା ସବୁ ଶୁଣୁଛ ଓ ଦେଖୁଅଛ ସେଇ ସବୁ ଯୋହନଙ୍କୁ ଜଣାଅ। କ'ଣ କ'ଣ ଦେଖୁଛ? ଅନ୍ଧମାନେ ଦୃଷ୍ଟି ପାଉଛନ୍ତି, ଖଞ୍ଜମାନେ ଚାଲୁଛନ୍ତି, କୁଷ୍ଠୀମାନେ ଶୁଚି ହେଇଯାଉଛନ୍ତି, ସୁସ୍ଥ ହେଇଯାଉଛନ୍ତି, ବଧିରମାନେ ଶ୍ରବଣ କରୁଛନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଏଇ କଥା ଯେତେବେଳେ କୁହାଯାଉଛି, ତାର ଶେଷରେ କୁହାହେଲା, ଆଉ ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ। ସେଠି ଦେଖୁଛୁ ତା କିଏ କିଏ ବିଘ୍ନ ଜନ୍ମାନ୍ତି। ଏଇଠି ଯୀଶୁ ଖ୍ରୀଷ୍ଟଙ୍କ ଠାରେ କିଛି ବିଘ୍ନର କାରଣ ଅଛି କି? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯୋହନ ବିଘ୍ନ ହେଇଯିବେ କି? ଯେଉଁ ଯୋହନ ଆମେ ଜାଣିଛୁ ଯେ ତାଙ୍କୁ ବାପ୍ତିସ୍ମ ଦେଇଛନ୍ତି, ଯେଉଁ ଯୋହନ କହିଲେ, ଏଇ ଦେଖ ଈଶ୍ୱର ମେଷାବ ଯେ ଜଗତର ପାପ ଭାର ବହି ନେଇଯାଆନ୍ତି, ସେ ଯୀଶୁଖ୍ରୀଷ୍ଟ କିଛି ବିଘ୍ନର କାରଣ ପାଉଛନ୍ତି କି? ଆପଣ ନା ଆହୁରି କାହାର ଅପେକ୍ଷାରେ ଥିବୁ? ଏତେ ମହାନ। ତ ଯୀଶୁ ଏଇସବୁ ଘଟଣା ବିଷୟ କହିଲେ। ଆଉ ଏଇଟା ଯୋହନ ଯେ ଜାଣିଗଲେ, ଯେହେତୁ ଏଇଟା ପୁରାତନ ନିୟମରେ ଯିଶାଇୟ ପୁସ୍ତକରେ ଲେଖାଯାଇଛି, ଏଇସବୁ ଯେ କରିବେ ସେଇ ବ୍ୟକ୍ତି ସେ। ତ ମୋ ଠାରେ ଆଉ ଅନ୍ୟ କୌଣସି କାରଣ ପାଇବ ନାହିଁ ଯୋଉଠିକି ତୁମେ ବିଘ୍ନ ହେବ। ଏଇସବୁ ବିଷୟ ମୋ ଠାରେ ଅଛି, ତ ତୁମେ ବିଘ୍ନ ହେବାର ଆବଶ୍ୟକ ନାହିଁ। ସେତେବେଳେ ଆମେ ଦେଖୁଛୁ ସେ 7 ପଦରେ କହିଲେ, 11:7ରେ, ସେମାନେ ଚାଲି ଯାଉଥିବା ସମୟରେ ଯୀଶୁ ଯୋହନଙ୍କ ସମ୍ବନ୍ଧରେ ଲୋକ ସମୂହ କହିବାକୁ ଲାଗିଲେ, ତୁମମାନେ କ'ଣ ଦେଖିବା ପାଇଁ ପ୍ରାନ୍ତରକୁ ବାହାରି ଯାଇଥିଲ? କ'ଣ ପବନରେ ଦୌଡ଼ୁଥିବା ଗୋଟିଏ ନଳ? ତ ଏବେ ହ୍ୟାଲୋ, ଏଇଠି ଆମେ ଦେଖୁ 7 ପଦ ସେ କହୁଛନ୍ତି, ଲୋକମାନଙ୍କୁ କହୁଛନ୍ତି, ସେମାନେ ଚାଲି ଯାଉଥିବା ସମୟରେ ଯୀଶୁ ଲୋକ ସମୂହ କହିଲେ, କ'ଣ କହିଲେ ଯେ ତୁମେ ଯେତେବେଳେ ପ୍ରାନ୍ତର ଯାଇଥିଲ କ'ଣ ଦେଖିଲ? ପ୍ରାନ୍ତରେ ତୁମେ ଯୋହନକୁ ଦେଖିଲ, ସେ ପ୍ରଚାର କରୁଥିଲେ ମନ ପରିବର୍ତ୍ତନ କର, ସ୍ୱର୍ଗରାଜ ସନ୍ନିକଟ, ଯେଉଁ ପ୍ରଚାର କରୁଥିଲେ ସେତେବେଳେ କ'ଣ ଦେଖୁଥିଲ? ସେ କହୁଛନ୍ତି ପବନରେ ଦୌଡ଼ୁଥିବା ଗୋଟିଏ ନଳ, ମାନେ ବାଉଁଶ ଭିତରେ ଫମ୍ପା। ଜଣକୁ ସେଇଟା ନାମକରଣ କରୁଛନ୍ତି, ସେ କି ପ୍ରକାର ବ୍ୟକ୍ତି ଥିଲେ। ତାପରେ ଆଉ ଗୋଟେ ବିଷୟ କହୁଛନ୍ତି, ତାହା ନହେଲେ ତୁମମାନେ କ'ଣ ଦେଖିବା ପାଇଁ ବାହାରି ଯାଇଥିଲ? କ'ଣ ସୂକ୍ଷ୍ମ ବସ୍ତ୍ର ପରିହିତ ଜଣେ ବ୍ୟକ୍ତି କି? ଦେଖ, ଯେଉଁମାନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି ସେମାନେ ରାଜବାଟୀରେ ଥାଆନ୍ତି। ତ ଯୋହନ ସବୁବେଳେ ପ୍ରାନ୍ତରେ ରହୁଥିଲେ, ତାଙ୍କର ଖାଦ୍ୟ ଅଲଗା, ତାଙ୍କର ବସ୍ତ୍ର ଅଲଗା। ଯଦି ଏ ବ୍ୟକ୍ତି ନଳ ପରି ହିଁ ନଥାନ୍ତେ ତ ସେ କ'ଣ ହେଇଥାନ୍ତେ? ରାଜବାଟୀରେ ଥାନ୍ତେ। ତାଙ୍କ ରାଜବାଟୀ ସୁଯୋଗ ନାହିଁ। ତାଙ୍କ ବାପା ଜଣେ ଯାଜକ, ଉଚ୍ଚସ୍ତରୀୟ ଲୋକ ଥିଲେ, କିନ୍ତୁ ରାଜବାଟୀ ସୁଯୋଗ ନଥିଲା, ସେ ପ୍ରାନ୍ତରେ ରହୁଥିଲେ। ତାପରେ ଲେଖାଯାଉଛି 9 ପଦ, ତାହା ନହେଲେ କି ନିମନ୍ତେ ବାହାରି ଯାଇଥିଲ? କ'ଣ ଜଣେ ଭାବବାଦୀଙ୍କୁ ଦେଖିବାକୁ? ମୁଁ ତୁମର ସତ୍ୟ କହୁଅଛି, ଭାବବାଦୀଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ବ୍ୟକ୍ତିଙ୍କି। ଗୋଟେ ନଳକୁ ଦେଖିବାକୁ ଯାଇଥିଲ ନା ରାଜବାଟୀରେ ଥିବା ବ୍ୟକ୍ତିକୁ ଦେଖିବାକୁ ଯାଇଥିଲ ନା ଜଣେ ଭାବବାଦୀଙ୍କୁ? ସେ କିଏ? ସେ କହୁଛନ୍ତି ସବୁ ଭାବବାଦୀମାନଙ୍କ ଠାରୁ ଶ୍ରେଷ୍ଠ। ଆମେ ଯିଶାଇୟକୁ ଶ୍ରେଷ୍ଠ ବୋଲି କହିପାରୁ, ଯିରିମିୟକୁ କହିପାରୁ, ଯିହିଜିକଲକୁ କହିପାରୁ, ଦାନିଏଲକୁ କହିପାରୁ, ହୋଶେୟକୁ କହିପାରୁ, ଜୁନସକୁ କହିପାରୁ, ଜିଖରିୟକୁ କହିପାରୁ, ମଲାଖି କହିପାରୁ। 17 ଜଣ ମାନେ ଶ୍ରେଷ୍ଠ ଭାବବାଦୀ, ଅର୍ଥାତ୍ 16 ଜଣ ଶ୍ରେଷ୍ଠ ଭାବବାଦୀ ଯେଉଁ ପୁସ୍ତକ ଅଛି ସେମାନଙ୍କୁ ଆମେ କହିପାରୁ। କିନ୍ତୁ ଯୀଶୁ କହୁଛନ୍ତି ଏ ହେଉଛନ୍ତି ଶ୍ରେଷ୍ଠ ବାଦୀ। ତାର କାରଣ ଅଛି, ଆମେ ଦେଖିବା 10 ପଦ, ଯାହାଙ୍କ ବିଷୟରେ ଏହା ଲେଖାଯାଇଛି, ଦେଖ ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ ସମ୍ମୁଖରେ ତୁମର ପଥ ପ୍ରସ୍ତୁତ କରିବ। ଏ ସେହି ବ୍ୟକ୍ତି। ଏଠି ଆମେ କ'ଣ ଦେଖୁଛୁ? ସବୁ ଭାବବାଦୀ ମାନେ ଯୀଶୁଙ୍କ ପୂର୍ବରୁ କହିଲେ, ମଲାଖି ଯୀଶୁଙ୍କର ଆସିବାର 400 ବର୍ଷ ପୂର୍ବରୁ କହିଲେ, କିନ୍ତୁ ଏଇ ଭାବବାଦୀ କ'ଣ ଆଗେ ଆଗେ, ମାନେ ଯୀଶୁଙ୍କ ପାଖାପାଖି ଯୀଶୁଙ୍କୁ ଦେଖୁଛନ୍ତି ଆଉ ଭାବବାଣୀ କହୁଛନ୍ତି। ଭଲ ଭାବେ ମନେ ରଖିବେ ଏଇଟା। ଅନେକ ଭାବବାଦୀ, ଯିଶାଇୟ କହିଲେ 900 ବର୍ଷ, ଅନ୍ୟ ଭାବବାଦୀ 700 ବର୍ଷ, କିଏ 600 ବର୍ଷ, 500 ବର୍ଷ, ଆଉ ଶେଷ ଭାବବାଦୀ ମଲାଖି 400 ବର୍ଷରୁ ଯୀଶୁଙ୍କ ବିଷୟ କହିଲେ। ସେମାନେ ସାମ୍ନାସାମ୍ନି ନଥିଲେ, କିନ୍ତୁ ଯୋହନ ହେଉଛନ୍ତି ସାମ୍ନା ବ୍ୟକ୍ତି, ମାନେ ସମ୍ମୁଖରେ ଅଛନ୍ତି, ସେ ଦେଖୁଛନ୍ତି। ଆଉ ସେ କ'ଣ, ଆଉ ଗୋଟେ ବଡ଼ ବିଷୟ ଲେଖାଯାଉଛି, ସେ ତୁମ ସମ୍ମୁଖରେ ତୁମର ପଥ ପ୍ରସ୍ତୁତ କରିବ। ଯୋହନ କେତେ ବଡ଼ ସୁଯୋଗ ପାଇଥିଲେ ଯେ ତାଙ୍କ ସମ୍ମୁଖରେ ସେ କ'ଣ କରିବେ? ପଥ ପ୍ରସ୍ତୁତ କରିବେ ଆଉ ଦେଖାଇଦେବେ, ଯାଅ ତାଙ୍କ ନିକଟକୁ ତମେ ଯାଅ। ଯୋହନ 1 ଅଧ୍ୟାୟରେ ଦେଖାଇଦେଲେ ପଥ।
ଆଉ ତାଙ୍କର ଶିଷ୍ୟମାନେ ଯୀଶୁଙ୍କ ଆଡ଼େ ଚାଲି ଆସିଲେ। ତାପରେ କ'ଣ ଲେଖାଯାଇଛି 11ରେ? ମୁଁ ତୁମର ସତ୍ୟ ଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତ ମଧ୍ୟରେ ବାପ୍ତିଜକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। କେହି ମହାନ ଉତ୍ପନ୍ନ ହେଇନାହାନ୍ତି। ଯେତେ ଗର୍ଭଜାତ ହେଇଛନ୍ତି, ସବୁ ଗର୍ଭରୁ ଏ ମହାନ। କାହିଁକି ଏଇ ବ୍ୟକ୍ତି, ଆମେ ଯଦି ପଢ଼ୁ ଲୂକ ତାର 1 ଅଧ୍ୟାୟରେ, ଏଇ ବ୍ୟକ୍ତି ମାତାର ଉଦରରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। ଏଇଟା ମନେ ରଖନ୍ତୁ। ତେଣୁ ଏ ସବୁଠାରୁ ମହାନ, ସବୁଠାରୁ ଭିନ୍ନ। ତାପରେ କ'ଣ ଲେଖାଯାଉଛି? ତଥାପି ସ୍ୱର୍ଗରାଜ୍ୟର ଯେ କ୍ଷୁଦ୍ରତମ, ସେ ତାହାଙ୍କ ଠାରୁ ମହାନ। ତାର ଅର୍ଥ ହେଲା, ଆଜି ଆମେ ଯୋଉଟା ଦେଖୁଛୁ, କିଏ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ? ଯୀଶୁଖ୍ରୀଷ୍ଟ କହୁଛନ୍ତି, ସ୍ୱର୍ଗ ରାଜ୍ୟରେ ଯେ କ୍ଷୁଦ୍ରତମ, ତାଠାରୁ ସେ, ମାନେ ଏବେ କ୍ଷୁଦ୍ରତମ ଲୋକଠାରୁ, ମାନେ ଯେ ସ୍ୱର୍ଗ ରାଜ୍ୟର କ୍ଷୁଦ୍ର, ଯୋହନଙ୍କ ଠାରୁ ମହାନ। ତାର ହେଲା, ତାର ତଳେ ଆମେ ପଢ଼ିପାରବା ଆଉ ବୁଝିପାରବା। ଏଇଟା ମନେ ରଖନ୍ତୁ, 12 ପଦ। ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି। ମାନେ ଯେଉଁମାନେ ସୁସମାଚାର ଶୁଣୁଛନ୍ତି, ଏଇଟା ଆଉ ଟିକେ ସରଳ ହେଇଯିବ ଲୂକ 16:16 ପଢ଼ିଲେ। ଯେଉଁମାନେ ସୁସମାଚାର ସିଧାସଳଖ ଶୁଣୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଠାରୁ, ଅନେକ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ସେ ରାଜ୍ୟରେ ପ୍ରବେଶ କରୁଛନ୍ତି। କିନ୍ତୁ ଇଏ ପ୍ରଚାର କଲେ କିଏ? ଯୋହନ ପ୍ରଚାର କଲେ, ସେଇ ରାଜ୍ୟରେ ପ୍ରବେଶ କଲେ ନାହିଁ, ଯେହେତୁ ସେ ଶେଷ ଭାବବାଦୀ। ଯେମିତି ଅନେକ ଭାବବାଦୀ ଯୀଶୁ ବିଷୟରେ କହିଲେ, ମାନେ ଯୀଶୁ ଭାବବାଦୀ ମାନେ ଦେଖିବା ପାଇଁ ଇଚ୍ଛା କଲେ, ରାଜାମାନେ ଶୁଣିବା ପାଇଁ ଇଚ୍ଛା କଲେ, କିନ୍ତୁ କଲେ ନାହିଁ। କିନ୍ତୁ ତୁମର ଧନ୍ୟ ତୁମର ଚକ୍ଷୁ, ତୁମମାନେ ଦେଖିଛ। ତ ଏଇ ଯେଉଁ କ୍ଲୋଜ୍ ପାଖରୁ ଯେଉଁ ଦେଖିବା, ମାନେ ରାଜ୍ୟ ପାଖରେ ପହଞ୍ଚି ରାଜ୍ୟରେ ସେ ପ୍ରବେଶ କରନ୍ତି। ତ ଯୋହନ ମାନେ ରାଜ୍ୟ ବାହାରେ ସେ ଶ୍ରେଷ୍ଠ, କିନ୍ତୁ ରାଜ୍ୟର ଲୋକକୁ ଯେତେବେଳେ ଚିନ୍ତା କରାହବ, ସେ ରାଜ୍ୟରେ ଯେଉଁମାନେ କ୍ଷୁଦ୍ରତମ, ସେମାନେ ଠାରୁ ଶ୍ରେଷ୍ଠ। ଯୋହନ ରାଜ୍ୟ ବାହାରେ ଥାଇ ଯେଉଁ ଶ୍ରେଷ୍ଠତା ଯୀଶୁଖ୍ରୀଷ୍ଟଙ୍କ ଠାରୁ ପାଇଲେ, ତ ସେଇ ଶ୍ରେଷ୍ଠତା ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରି ଯାଉଛି, ଯେ ପ୍ରବେଶ କରି ସେଇଠି କ୍ଷୁଦ୍ରତମ, ସେ କ'ଣ ଯୋହନଙ୍କ ଠାରୁ ଶ୍ରେଷ୍ଠ। 13 ପଦ, କାରଣ ସମସ୍ତ ଭାବବାଦୀ ଓ ବ୍ୟବଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ଭାବବାଣୀ କହିଥିଲେ। ତ ଯୋହନ ପର୍ଯ୍ୟନ୍ତ ସବୁ ଭାବବାଣୀ ହେଇଥିଲା। ଆଉ ଏବେ ଆମେ ଦେଖିବା କ'ଣ ଲେଖାଯାଇଛି। ଆଉ ତୁମାନେ ଯେବେ ଗ୍ରହଣ କରିବାକୁ ଇଚ୍ଛା କର, ତେବେ ଯେଉଁ ଏଲିୟଙ୍କ ଆସିବାର ଅଛି, ଏ ସେହି, ଯୋଉଟାକି ମଲାଖିରେ ଲେଖା ହେଇଛି। ଏଲିୟ ମାନେ ସେ ଏଲିୟ ନୁହେଁ ଯେ ଅଗ୍ନି ଆଣିଥିଲେ, ଏ ଏଲି ଅଲଗା, ଯିଏକି ପଥ ପ୍ରସ୍ତୁତ କରିବା ଏଲି ଯୋହନ। ତେଣୁ ଆମେମାନେ ଏଠି କ'ଣ? ହ୍ୟାଲୋ।
ସାର୍।
ହଁ।
ହଁ ସାର୍, ସେ ଯୋହନଙ୍କର ଯୋଉ ବାହାରେ ରାଜ୍ୟ ବିଷୟରେ ଆଉ ଟିକେ କୁହନ୍ତୁ ସାର୍।
ଆହୁରି କହିବି? ହଉ।
ହଁ।
ଶୁଣନ୍ତୁ, ଯୀଶୁ ପ୍ରଚାର କଲେ ସୁସମାଚାର, ଅନେକ ଲୋକ ବିଶ୍ୱାସ କଲେ। ଆଉ ଯେଉଁମାନେ ବିଶ୍ୱାସ କଲେ, ସେମାନେ ସେଠି ଲେଖାଯାଉଛି 12ରେ, ସେମାନେ ପ୍ରବେଶ କଲେ, ଯୀଶୁଙ୍କ ରାଜ୍ୟରେ ପ୍ରବେଶ କଲେ। କିନ୍ତୁ ଯୋହନ ସେଇ ରାଜ୍ୟରେ ପ୍ରବେଶ କରିନାହାନ୍ତି। ସେ ପ୍ରଚାର କଲେ ଆଉ ସେ ରାଜ୍ୟରେ ପ୍ରବେଶ କରିନାହାନ୍ତି।
10ଟା 10।
ତ ଯେ ପ୍ରବେଶ କରୁଛି ଆଉ ଯେ ପ୍ରବେଶ କରିନାହିଁ, ସେ ଭିତରେ ଡିଫରେନ୍ସ ଜାଣିବାକୁ ହେବ। ଜଣେ ପ୍ରବେଶ ରାଜ୍ୟରେ, ଯୋହନ ଈଶ୍ୱର ରାଜ୍ୟ ବାହାରେ ଥାଇ ଶ୍ରେଷ୍ଠ, କିନ୍ତୁ ଯେ ଈଶ୍ୱର ରାଜ୍ୟରେ ପ୍ରବେଶ କରୁଛି, ବିଶ୍ୱାସ କରି ପ୍ରବେଶ କରୁଛି, ସେ ଯୋହନଙ୍କ ଠାରୁ ଶ୍ରେଷ୍ଠ। ହ୍ୟାଲୋ, ବୁଝିହେଲା କି ନା ବୁଝିପାରିଲେ ନାହିଁ?
ହଁ ସାର୍, ବୁଝିଲି।
ନାଇଁ ସାର୍, ମୁଁ ବୁଝିପାରିଲିନି ସାର୍।
ଆହୁରି ଥରେ କୁହନ୍ତୁ ସାର୍, ଯୋହନ ବାହାରେ ଥାଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶ୍ରେଷ୍ଠ, ସେଠରୁ ଆଉ ଥରେ କୁହନ୍ତୁ।
ଦେଖ, ଯୋହନ ରାଜ୍ୟ ବିଷୟରେ ପ୍ରଚାର କଲେ, କିନ୍ତୁ ସେ ରାଜ୍ୟରେ ପ୍ରବେଶ କରିନାହାନ୍ତି। ହେଲା, ଏଇଟା ପ୍ରଥମ ବିଷୟ ଜାଣ। ଯେମିତି ସେ ଶେଷ ଭବିଷ୍ୟତ ବକ୍ତା, ଯେଉଁମାନେ ଭବିଷ୍ୟତ ବକ୍ତା ବା ଯୀଶୁଙ୍କୁ ପ୍ରଚାର କଲେ, ସେମାନେ ମଧ୍ୟ ପ୍ରବେଶ କରିନାହାନ୍ତି। ଆଉ ଶେଷ ଭବିଷ୍ୟତ ବକ୍ତା ଯୋହନ ପ୍ରଚାର କରୁଛି, ସେ ମଧ୍ୟ ପ୍ରବେଶ କରୁନାହାନ୍ତି। କିନ୍ତୁ ସେ ଯେଉଁ ଆମେ ଦେଖୁଛୁ 12 ପଦରେ ଯେ ମାନେ ବହୁତ ଲୋକ କ'ଣ କରୁଛନ୍ତି? ବଳରେ ଆକ୍ରମଣ କରି ପରାକ୍ରମରେ ତାହା ଅଧିକାର କରୁଛନ୍ତି, ସ୍ୱର୍ଗ ରାଜ୍ୟକୁ ଯାଉଛନ୍ତି। ମାନେ ବହୁତ ଲୋକ ମାଡ଼ି ଆସୁଛନ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ଯେଉଁମାନେ ପ୍ରବେଶ କରିବା ପାଇଁ ମାନେ ବଳରେ, ମାନେ ବହୁତ ଆନନ୍ଦରେ ଉତ୍ସାହ ସହିତ ଆସୁଛନ୍ତି। ଯଦି ବା ଲୋକମାନେ ବାଧା ଦେଉଛନ୍ତି, ଜଗତ ବାଧା ଦେଉଛି, ସେମାନେ ଆସି ପ୍ରବେଶ କରୁଛନ୍ତି। କିନ୍ତୁ ଯୋହନ କ'ଣ? ଯୋହନ ସ୍ୱର୍ଗ ରାଜ୍ୟ ସେ ପ୍ରଚାର କଲେ, ସେ ରାଜ୍ୟରେ ପ୍ରବେଶ କଲେ ନାହିଁ ସେ।
ସେ ପ୍ରବେଶ କଲେ ନାହିଁ। ତ ସେ ଭାବବାଦୀ ଭାବରେ ଯୀଶୁଙ୍କ ବିଷୟରେ ପ୍ରଚାର କରିଦେଲେ, ସମ୍ମୁଖରେ ଶେଷ ଭବିଷ୍ୟତ ବକ୍ତା ଭାବରେ ପ୍ରଚାର କରିଦେଲେ, କିନ୍ତୁ ସେ ପ୍ରବେଶ କରିନାହାନ୍ତି। ତେଣୁ ଯେଉଁମାନେ ସେ ରାଜ୍ୟରେ ପ୍ରବେଶ କରୁଛନ୍ତି, ଏଟା ଲୋକମାନଙ୍କୁ କୁହାହେଉଛି, ଯେଉଁମାନେ ସେ ରାଜ୍ୟରେ ପ୍ରବେଶ କରୁଛନ୍ତି, ଯଦି ବା ରାଜ୍ୟ ବାହାରେ ଯୋହନ ଶ୍ରେଷ୍ଠ, କିନ୍ତୁ ରାଜ୍ୟ ସହିତ ଯଦି ତୁଳନା କରାହବ ତ ଯୋହନ ଶ୍ରେଷ୍ଠ ନୁହନ୍ତି, ସେ ରାଜ୍ୟ ଭିତରେ ଥିବା ଲୋକ ଶ୍ରେଷ୍ଠ। ଯେଉଁମାନେ ରାଜ୍ୟରେ ବିଶ୍ୱାସରେ ପ୍ରବେଶ କଲେ, ସେମାନେ ଯୋହନ ଯେ ରାଜ୍ୟରେ ପ୍ରବେଶ କରେ ନାହିଁ ତାଠାରୁ ଶ୍ରେଷ୍ଠ। ଆଚ୍ଛା, ବୁଝିହେଲା କି ନାହିଁ?
ବୁଝିହେଲା ସାର୍।
ଜଗବନ୍ଧୁ, ବୁଝିପାରିଲ?
କୁହନ୍ତୁ ସାର୍ ଆହୁରି ଥରେ।
ଆହୁରି
ହେଲେ ଯୋହନ ପ୍ରବେଶ କରିନାହାନ୍ତି ବୋଲେ ସ୍ୱର୍ଗକୁ ଯାଇନାହାନ୍ତି ନା କି କଣ?
ସ୍ୱର୍ଗକୁ ଯାଇନାହାନ୍ତି ସେଟା।
କୋଉ ରାଜ୍ୟରେ ପ୍ରବେଶ କରି?
ଆଉ ଗୋଟେ ସେଟା, ଆଉ ଗୋଟେ କାଲିକୁ ସେଟା କହିବା, ଆଜି ସେଟା ସମୟ ହେବ ନାହିଁ। ପ୍ରବେଶ କଲେ କି ନାହିଁ ସେଟା କୁହାହବ। କିନ୍ତୁ ଏତିକି ମନେ ରଖ, ଏଇଠି ଯାହା ଲେଖା ହେଲା ଯେ ଯୋହନ କାହିଁକି ବାହାରେ ଶ୍ରେଷ୍ଠ ଆଉ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନେ ଯୋହନ ଠାରୁ ଶ୍ରେଷ୍ଠ, ଏଠି ଆମେ ଜାଣିପାରୁଛୁ। ସେଇଟା ଏଇଠି ତୁଳନା କରାହେଇଛି। ଏତିକି ପ୍ରଥମେ ବୁଝିପାରୁଛ କି ନାହିଁ? ଏଠି ଯାହା ଲେଖା ହେଇଛି ବୁଝିପାରୁଛ କି ନାହିଁ? ଏଠି ଯାହା ଲେଖା ହେଇଛି ବୁଝିପାରୁଛ?
ଯୋହନ କଣ ପ୍ରବେଶ କରିନାହାନ୍ତି?
ହଁ।
ସେ ରାଜ୍ୟରେ।
ସେଟା ଆମେ
ଯୋହନ କଣ ରାଜ୍ୟରେ ପ୍ରବେଶ କରିନାହାନ୍ତି?
ଯୋହନ ରାଜ୍ୟରେ ପ୍ରବେଶ କରିଛନ୍ତି କି ନାହିଁ ସେଟା ଆମେ ପରେ ଦେଖିବା। ପ୍ରବେଶ କରିଛନ୍ତି ନା ଆମେ ପରେ ଦେଖିବା। କିନ୍ତୁ ଏଇଠି ଯାହା ଲେଖା ହେଇଛି ପ୍ରଥମେ ବୁଝିଯାଆନ୍ତୁ। ଏଇଠି ଯାହା ଲେଖା ଅଛି ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇଟା ଆମେ ଆଲୋଚନା କରୁଛୁ।
ରାଜ୍ୟ ବାହାରେ ଆଉ ରାଜ୍ୟ ଭିତରେ ହେଲେ, ବାହାରେ ଯୋହନ ରହୁଛନ୍ତି ନା ରାଜ୍ୟ ଭିତରେ, ଏମିତି ଯୋଉ ପଦଟା ଅଛି, ଯେଉଁମାନେ ବିଶ୍ୱାସ ମାନେ
ବଳରେ ପରାକ୍ରମରେ ପ୍ରବେଶ କରୁଛନ୍ତି।
ସେମାନେ ହଁ, ତା ଅନୁସାରେ ହେଲେ ଯୋହନ ରାଜ୍ୟର ବାହାରେ ଅଛନ୍ତି।
ହଁ।
ସାର୍, ସେଟା ଭୌଗୋଳିକ ପରିସୀମା ଦେଖିବା ନା ସୁଷମା ପ୍ରଚାର କାର୍ଯ୍ୟଟା?
ଏଇଠି ଯାହା ଲେଖା ହେଇଛି ଆମେ ସେଇଟା ପ୍ରଥମେ ଦେଖିବା। ଏଇଠି ଯାହା ଲେଖା ହେଇଛି ସେଟା ବିଶ୍ୱାସ କରୁଛନ୍ତି କି ନାହିଁ? ଯୋଉ ପ୍ରଶ୍ନ ଗୁଡାକ ଉଠୁଛି ସେଟା ଆମେ ପରେ ଦେଖିବା। ଏଇଠି ଯାହା ଲେଖା ହଉଛି ବିଶ୍ୱାସ କରୁଛନ୍ତି ନା ନାହିଁ, ତାର ଉତ୍ତର ଅଛି, ସେଇଟା ଆମେ ଦେଖିବୁ। କିନ୍ତୁ ଏଇଠି ଯାହା ଲେଖା ହେଇଛି ବିଶ୍ୱାସ କରୁଛନ୍ତି ନା ନାହିଁ? ହ୍ୟାଲୋ।
ବିଶ୍ୱାସ କରୁଛୁ।
ଏଠି ଯାହା ଲେଖା ହେଇଛି ଠିକ ତ?
ହଁ ସାର୍।
ମୁଁ ତାକୁ କଣ ହଁ, ମୁଁ ସେଇ ବାକ୍ୟକୁ ଏଇ ବାକ୍ୟ ସହିତ ମିଶ୍ରିତ ଆମେ ଅମିଶ୍ରିତ ଦୁଗ୍ଧ ଦେଉ, ମିଶାମିଶି ତ ମୁଁ ବହୁତ କଥା କହିଦେବି, କିନ୍ତୁ ଏଇଠି ଯାହା ଲେଖା ହେଇଛି ସେଇଟା କହୁଛି।
ବିଶ୍ୱାସ କରୁଛୁ।
ମୋର ମାନେ ମୁଁ କାହିଁକି ସମସ୍ୟାର ସମ୍ମୁଖୀନ ହେବି ଏଇଟା କହିକି ମୁଁ ସେଇଠି 18 ଅଧ୍ୟାୟ ରହିକି ବୁଝାଇ ଦେଇଥାନ୍ତି, ଏଇଠି କାହିଁକି ଆଣିଲି? ଏଇଠି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଘ୍ନର କାରଣ ଆମେ ଦେଖୁଛୁ। ଯୀଶୁଖ୍ରୀଷ୍ଟ କ'ଣ ବିଘ୍ନ ପାଇବେ ନାଇଁ?
10ଟା 20 ହେଲାଣି।
ଠିକ ଅଛି, ତ ଏପର୍ଯ୍ୟନ୍ତ ତ ବୁଝିଗଲେ। ସେଥିପାଇଁ ଲେଖା ହେଲା 13 ପଦରେ, ମାନେ ଭାବବାଣୀ କେତେବେଳେ ପର୍ଯ୍ୟନ୍ତ କୁହାହେଇଥିଲା? ଯୋହନଙ୍କ ପର୍ଯ୍ୟନ୍ତ କୁହାହେଇଥିଲା। ତ ଯୋହନଙ୍କ ପରେ ଆଉ ଗୋଟେ ରାଜ୍ୟ ଆରମ୍ଭ ହେଉଛି ବା ଆଉ ଗୋଟେ ଯୁଗ ଆରମ୍ଭ ହେଉଛି। ଏଇଟା ମନେ ରଖିଥାନ୍ତୁ, ଆମେ ସେଇଟା ଦେଖିବା।